କ'ଣ ଆପଣ ଜାଣନ୍ତି କି ବର୍ଷା ଦିନରେ ତୁଳସୀ ପତ୍ରର ମୁଖ୍ୟ 5 ଉପକାରିତା ବିଷୟରେ? ଆଜ୍ଞା ହଁ, ବର୍ଷା ଦିନରେ ତୁଳସୀ ପତ୍ରର ଉପକାରିତା ମଣିଷର ସ୍ୱାସ୍ଥ୍ୟ ପାଇଁ ବହୁ ଉପକାରିତା ଦେଇଥାଏ। ସେହିପରି ତୁଳସୀ ପତ୍ର ଏକ ଏମିତି ଜିନିଷ ଯାହା ବର୍ଷା ଋତୁରେ ନୁହଁ, ମଣିଷ ଜୀବନ ଯାପନ କରିବା ପାଇଁ 365 ଦିନ ସମ୍ପୂର୍ଣ୍ଣ ଜୀବନ କାଳ ଭିତରେ ସବୁ ଜାଗାରେ ଆବଶ୍ୟକ ଅଟେ। ତୁଳସୀ ପତ୍ରର ଅନେକ ଗୁଡ଼ିଏ ଉପକାରିତା ରହିଛି, କିନ୍ତୁ ମୁଖ୍ୟ 5 ଉପକାରିତା ବିଷୟରେ ଜାଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ତୁଳସୀ ପତ୍ର ଖାଇଲେ ମଣିଷ ସ୍ୱାସ୍ଥ୍ୟରେ କେଉଁ କେଉଁ ସୁଧାର ଆସିଥାଏ, ଆସନ୍ତୁ ତାହା ଜାଣିବା। ମୌସୁମୀ ଆଗମନରେ ଆରମ୍ଭ ହୋଇଯାଇଛି ବର୍ଷା ଋତୁ। ଏହି ସମୟରେ ଥଣ୍ଡା କାଶ ସମେତ ଅନେକ ସଂକ୍ରମଣ ଜନିତ ସ୍ୱାସ୍ଥ୍ୟ ସମସ୍ୟା ହେବାର ଆଶଙ୍କା ଅଧିକ ଥାଏ। ଔଷଧ ସେବନରେ ମଧ୍ୟ ରୋଗ ଭଲ ହୋଇନଥାଏ। ତେଣୁ ପ୍ରାକୃତିକ ଉପାୟରେ ଥଣ୍ଡା କାଶ ରୋକିବାର ମୁଖ୍ୟ ଉପାଦାନ ହେଉଛି ତୁଳସୀ ପତ୍ର। ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ସାଙ୍ଗକୁ ଅନେକ ପୋଷକ ତତ୍ତ୍ୱ ରହିଥାଏ। ବର୍ଷା ଋତୁରେ ତୁଳସୀ ପତ୍ର ଖାଇବା ଦ୍ୱାରା କି କି ଉପକାରିତା ମିଳିଥାଏ, ଆସନ୍ତୁ ଜାଣିବା। ଥଣ୍ଡା ଓ କାଶରୁ ଆରାମ ଦିଏ ତୁଳସୀ ପତ୍ର। ବର୍ଷା ଋତୁରେ ଥଣ୍ଡା ଓ କାଶ ସାଧାରଣତଃ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥାଏ, କିନ୍ତୁ ଏହା ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିବା ଦ୍ୱାରା ସାମୂହିକ ସ୍ୱାସ୍ଥ୍ୟର ପ୍ରଭାବ ପଡ଼ିଥାଏ। ତେଣୁ ପ୍ରତିଦିନ 8ରୁ 10ଟି ତୁଳସୀ ପତ୍ର ସେବନ କରନ୍ତୁ। ଏହାଦ୍ୱାରା ଥଣ୍ଡା ଏବଂ କାଶର ସମସ୍ୟାକୁ ଏଡ଼ାଯାଇପାରେ। ଦ୍ୱିତୀୟଟି ହେଉଛି କ୍ଷତ ବା ଘାକୁ ରୋକିଥାଏ ତୁଳସୀ ପତ୍ର। ଆଜ୍ଞା ହଁ, ଯଦି ଆପଣଙ୍କ ଶରୀରରେ କୌଣସି କ୍ଷତ ବିକ୍ଷତ ହେଉଛି, ତାହେଲେ ଏହାର ଭରଣ କରିପାରେ ତୁଳସୀ ପତ୍ର। ବର୍ଷା ଋତୁରେ ଯଦି ଶରୀରରେ କୌଣସି ପ୍ରକାରର ଆଘାତ ଲାଗିଯାଏ, ତେବେ ତୁଳସୀ ପତ୍ର ଏହାକୁ ରୋକିପାରିବ। ନିୟମିତ ତୁଳସୀ ପତ୍ର ଖାଇବା ଦ୍ୱାରା କ୍ଷତ ଭଲ ହେବାର ସମ୍ଭାବନା ଅଧିକ ଥାଏ, କାରଣ ତୁଳସୀରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ କ୍ଷତକୁ ବଢ଼ିବାକୁ ଦେଇନଥାଏ ଏବଂ କ୍ଷତକୁ ଜଲ୍ଦି ଭରଣ କରିବାରେ ସାହାଯ୍ୟ କରିଥାଏ। ତୃତୀୟଟି ହେଉଛି ତୁଳସୀ ପତ୍ର ଖାଇଲେ ତୃତୀୟ ଉପକାରିତା ହେଉଛି ଗଳା ଯନ୍ତ୍ରଣା। ତୁଳସୀ ପତ୍ର ଖାଇଲେ ଆପଣଙ୍କର ଗଳା ଯନ୍ତ୍ରଣାରୁ ମୁକ୍ତି ହୋଇଯିବେ। ପାଣିପାଗର ପରିବର୍ତ୍ତନ କାରଣରୁ ଶରୀରରେ ଅନେକ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳେ। ଏହି ଋତୁରେ ଗଳା ଯନ୍ତ୍ରଣା ମଧ୍ୟ ଏକ ସାଧାରଣ ସମସ୍ୟା। ତୁଳସୀ ପତ୍ର ସେବନ ଦ୍ୱାରା ଗଳା ଯନ୍ତ୍ରଣାକୁ ମଧ୍ୟ ରୋକାଯାଇପାରିବ। ଚତୁର୍ଥଟି ହେଉଛି କାଶ। ତୁଳସୀ ପତ୍ର ଖାଇଲେ ଆପଣଙ୍କୁ କାଶ ହେବନି। ଯଦି କାଶ ଲାଗି ରହୁଛି, ତେବେ ତୁଳସୀ ପତ୍ର ଖାଇବାର ଅଭ୍ୟାସ କରନ୍ତୁ। ତୁଳସୀ ପତ୍ର ସହ ଲବଙ୍ଗ ଖାଇବା ଦ୍ୱାରା କାଶ କମ ହୋଇପାରେ। ତୁଳସୀ ପତ୍ରର ପଞ୍ଚମ ଗୁଣ, ଯାହା ସବୁଠାରୁ ମୁଖ୍ୟ ଅଟେ, ରୋଗ ପ୍ରତିରୋଧକ ଶକ୍ତି। ତୁଳସୀ ପତ୍ର ଖାଇଲେ ଆପଣଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି ହୋଇଥାଏ। ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିବାରେ ତୁଳସୀ ପତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଥିପାଇଁ କରୋନା ସମୟରେ ଡାକ୍ତରମାନେ ତୁଳସୀ ପତ୍ର ଏବଂ ଏହାର କାଢ଼ା ପିଇବାକୁ ପରାମର୍ଶ ଦେଇଥିଲେ। ତେଣୁ ବର୍ଷା ଋତୁରେ ମଧ୍ୟ ଇମ୍ୟୁନିଟିକୁ ଦୃଢ଼ କରିବା ପାଇଁ ନିୟମିତ ତୁଳସୀ ପତ୍ର ସେବନ ସହ ଏହାର କାଢ଼ା ପିଇବା ନିହାତି ଜରୁରୀ। Bureau report, news alert 24x7।